ବରାଙ୍ଗ ସଂରକ୍ଷିତ ଜଙ୍ଗଲ ପୁରୁଣାବାନ୍ଧଗୋଡାରେ ଭାଲୁର ଆତଙ୍କ। ଦିନ ଦୁଇପହରେ ଗାଁରେ ପଶିଲା ଭାଲୁ, ଲୋକେ ଭୟଭୀତ। ବନ ବିଭାଗ କର୍ମଚାରୀଙ୍କ ବାଇକକୁ କାମୁଡ଼ି ଟାଣିନେଲା। ଦର୍ଶକ ବନ୍ଧୁ, ଆନନ୍ଦପୁର ଟାଇମ୍ସରେ ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ। ଆନନ୍ଦପୁର ବନ୍ୟପ୍ରାଣୀ ଉପଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ନିକଟବର୍ତ୍ତୀ ପୁରୁଣାବାନ୍ଧଗୋଡା ଗ୍ରାମରେ ଆଜି ଦିନ ଦୁଇପହରେ ଏକ ହିଂସ୍ର ଭାଲୁ ପଶି ଏଣେସେଣେ ବୁଲୁଥିବାର ଲୋକେ ଦେଖିଥିଲେ। ଭୟରେ ଗାଁର ତାଟି କବାଟ ପଡ଼ିଯାଇଥିଲା। ବନ ବିଭାଗ କର୍ମଚାରୀ ପହଞ୍ଚି ଗାଁ ଲୋକଙ୍କ ସହାୟତାରେ ଠେଙ୍ଗା ବାଡ଼ି, ବାଣ ଫୁଟାଇ ଜଙ୍ଗଲ ମଧ୍ୟକୁ ଘଉଡ଼ାଇ ଦେବା ସମୟରେ ଭାଲୁ ଉତ୍କ୍ଷିପ୍ତ ହୋଇ ଲୋକଙ୍କ ଉପରକୁ ଝାମ୍ପ ମାରିବା ସହ ରାସ୍ତା ଉପରେ ଥିବା ସ୍ଥାନୀୟ ଫରେଷ୍ଟର ଗାର୍ଡ ଅବିନାଶ ପରିଡ଼ାଙ୍କ ବାଇକକୁ କାମୁଡ଼ି ଖିନଭିନ କରି ଜଙ୍ଗଲ ଭିତରକୁ ଟାଣି ନେଇଥିଲା। ପରେ ଲୋକ ହୋହାଲ୍ଲା କରିବାରୁ ଭାଲୁଟି ସ୍ଥାନୀୟ ଝାଟିଆ ବୁଦା ଭିତରେ ଲୁଚି ରହିଥିଲା। ଜଙ୍ଗଲ ବିଭାଗ କର୍ମଚାରୀ ଭାଲୁର ଗତିବିଧି ଉପରେ ନଜର ରଖିବା ସହ ପୁରୁଣାବାନ୍ଧଗୋଡାର ନଣ୍ଡାବର ରାସ୍ତାକୁ ସିଲ୍ କରି ସ୍ଥାନେ ସ୍ଥାନେ ନିଆଁ ଲଗାଇ ଜଗି ରହିଛନ୍ତି। ଆପଣ ଦେଖୁଛନ୍ତି ଆନନ୍ଦପୁର ଟାଇମ୍ସରେ ଏହି ଫାଷ୍ଟ ଭିଜୁଆଲ।
ସ୍ୱାସ୍ଥ୍ୟକର ପରିବେଶରେ ସ୍ୱାଦିଷ୍ଟ ଖାଦ୍ୟ। ଆପଣଙ୍କ ପ୍ରିୟ ରେଷ୍ଟୁରାଣ୍ଟ ହୋଟେଲ ଦି ଟେଷ୍ଟରେ ଏବେ ହୋମ୍ ଡେଲିଭରି ଓ ପାର୍ସଲ ସୁବିଧା ଉପଲବ୍ଧ। ଏବେ ଅର୍ଡର କରିବାକୁ ଯୋଗାଯୋଗ କରନ୍ତୁ ହୋଟେଲ ଦି ଟେଷ୍ଟ, ଶାଳପଡ଼ା ବାଇପାସ୍, ଆନନ୍ଦପୁର। ମୋବାଇଲ 8144527122।